ପୋଲିସକୁ ମହଙ୍ଗା ପଡ଼ିଲା ଜୋର ଜବରଦସ୍ତି ଟଙ୍କା ଛଡ଼ାଇ ନେବା। ନିଲମ୍ବିତ ହେଲେ ଟାଙ୍ଗୀ ଥାନାର 3 ପୋଲିସ କର୍ମଚାରୀ। ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ନିଲମ୍ବିତ ହୋଇଥିବା ପୋଲିସ କର୍ମଚାରୀଙ୍କ ମଧ୍ୟରେ 2 ଜଣ ହୋମଗାର୍ଡ ଓ ଜଣେ କନଷ୍ଟେବଳ ରହିଛନ୍ତି। 3 ଜଣଙ୍କୁ ଗିରଫ କରାଯାଇଛି ଓ କିଛି ସମୟରେ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ଏହି 3 ଜଣ ଟାଙ୍ଗୀ ଥାନା ଅଞ୍ଚଳରେ ଜାତୀୟ ରାଜପଥର ସର୍ଦଳା ଛକ ନିକଟରେ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ଏକ ହୋଣ୍ଡା ସିଟି କାରରେ କୋଲକାତାରୁ 3 ଜଣ ଯୁବକ ପୁରୀ ବ୍ରହ୍ମଗିରି ଫେରୁଥିଲେ। ଢାବାରେ ଖାଇସାରି ସର୍ଦଳା ଛକ ନିକଟରେ ଗାଡ଼ି ଅଟକାଇ ଛିଡ଼ା ହୋଇଥିଲେ। ଏହି ସମୟରେ ସେମାନଙ୍କ ନିକଟରେ ହଠାତ୍ ପୋଲିସ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ପଚରାଉଚରା କରିଥିଲା ଏବଂ ସ୍ପେଶାଲ ବ୍ରାଞ୍ଚରୁ ଆସିଛୁ, ତୁମେ ମଦ ପିଇଛ, ତୁମକୁ କୋର୍ଟ ଚାଲାଣ କରାଯିବ, ଏଭଳି ଭୟଭୀତ କରି ଯୁବକଙ୍କ ଠାରୁ କାରର ଚାବି ଛଡ଼ାଇ ନେଇଥିଲେ। ତାପରେ କାରର ଡ୍ୟାସବୋର୍ଡ ଡିକିକୁ ଖୋଲି ସେଥିରେ ଥିବା 1,47,000 ଟଙ୍କା ଲୁଟି ନେଇଥିଲେ। ସୋସିଆଲ ମିଡିଆରେ ଘଟଣା ଭାଇରାଲ ହେବା ପରେ କଟକ ଗ୍ରାମାଞ୍ଚଳ ଏସ୍ପି ଘଟଣାର ତଦନ୍ତ ପାଇଁ ଚୌଦ୍ୱାର ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମିର୍ଜା ନସୀମ ବେଗ, ଆମ ରିପୋର୍ଟର। ମିର୍ଜା, ଜାଣିବା ପାଇଁ ଚାହିଁବୁ ପୁରା ଘଟଣା କ'ଣ ଘଟିଥିଲା ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୁଦ୍ଧରେ ଗ୍ରହଣ କରାଗଲା?
ଦେଖନ୍ତୁ ସୌଭାଗ୍ୟ, ଘଟଣାଟି ଶୁଣିଲେ ଅଜବ ଲାଗୁଛି। ଲୁଟେରା ସାଜିଛି ପୋଲିସ, ଯାହା ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ। ଗତ ବୁଧବାର ବିଳମ୍ବିତ ରାତିରେ ଏକ କୋଲକାତାରୁ ପୁରୀ ଯାଉଥିବା ଏକ ଚାରିଚକିଆ ଯାନକୁ ଅଟକାଇଥିଲା ଟୋଲ ଗେଟ୍ ଟୋଲ ପ୍ଲାଜା ନିକଟରେ ଏବଂ ତାଙ୍କୁ ବିଭିନ୍ନ କିସମର ତନଖି କରିବା ପାଇଁ କହିଥିଲା ଏବଂ ଏସପିଙ୍କ ସ୍ପେଶାଲ ସ୍କ୍ୱାଡ ର ନିଜ ପରିଚୟ ଦେଇଥିଲେ ପୋଲିସ କର୍ମଚାରୀ ଏବଂ ତାପରେ ବୟାନ ବଦଳିଥିଲେ, କହିଲେ ଖୁଟୁଣି ଥାନାର କର୍ମଚାରୀ ଏବଂ ତାପରେ ଚୌଦ୍ୱାର ଥାନାର କର୍ମଚାରୀ କହିଥିଲେ ଏବଂ ତାପରେ ପରେ ବାଲିଚନ୍ଦ୍ରପୁର ଥାନାର କର୍ମଚାରୀ ମଧ୍ୟ କହିଥିଲେ। ବିଭିନ୍ନ ବୟାନ ବଦଳିବା ପରେ ଗାଡ଼ିକି ତନଖି କରିଥିଲେ ଏବଂ ଗାଡ଼ି ଭିତରୁ 1,47,000 ଟଙ୍କା ବାହାର କରିଥିଲେ ଏବଂ ତାଙ୍କୁ ଭୟଭୀତ କରାଇଥିଲେ ଏବଂ ତମେ ମଦ ପିଇଛ, ଯଦି ତମେ ଏ କଥାକୁ ପ୍ରଘଟ କର ତାହେଲେ ତମକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ ଏବଂ ଜେଲକୁ ତମକୁ ଯିବାକୁ ପଡିବ ଏବଂ ଭୟଭୀତ ହୋଇ ସେମାନେ ପୁରୀ ଅଭିମୁଖେ ଯାତ୍ରା କରିଥିଲେ।
ଓକେ, କେତେବେଳେ ଏମାନଙ୍କୁ କୋଉଠୁ ଗିରଫ କରାଗଲା?
ସୌଭାଗ୍ୟ,
ଏମାନଙ୍କୁ କେମିତି ଜାଣିଲା ଯେ ଏଇ ପୁଲିସ ମାନେ ହିଁ, ଏଇ 3 ଜଣ ହିଁ ସେମାନଙ୍କଠୁ ଟଙ୍କା ଲୁଟ୍ କରିଛନ୍ତି ବୋଲି?
ଅଭିଯୋଗକାରୀ ମାନେ ପୁଣି ସେ ଆକ୍ଚୁଆଲି ମଦ ପିଇଥିଲେ ଏବଂ ମଦ ନିଶା ଖସିବା ପରେ ଏବଂ ଆସିଥିଲେ ଖୁଟୁଣି ଥାନାକୁ ଏବଂ ଖୁଟୁଣି ଥାନାରେ ପଚରା ଉଚରା ପରେ ଚୌଦ୍ୱାର ଥାନାକୁ ଆସିଥିଲେ ଏବଂ ଚୌଦ୍ୱାର ଥାନାକୁ ପଚରା ଉଚରା ପରେ ବାଲିଚନ୍ଦ୍ରପୁର
ଆସିଥିଲେ। ଓକେ ଓକେ ନସୀମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେମିତିକି ଆପଣ ଶୁଣୁଥିଲେ, 3 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, 3 ଜଣ ପୋଲିସ ଅଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ପୋଲିସକୁ ପୋଲିସ ହିଁ ହାତକଡ଼ି ପିନ୍ଧାଇଛି, ପୋଲିସକୁ ହିଁ ପୋଲିସ ବାନ୍ଧିଛି ଏବଂ ଏଇଥିପାଇଁ ବାନ୍ଧିଛି, ଏଭଳି ଘଟଣା କେବେ ପୂର୍ବରୁ ଦେଖାଯାଏନି ଯେ ଯେତେବେଳେ ପେଟ୍ରୋଲିଂ ଦାୟିତ୍ୱରେ ଥାଆନ୍ତି ନିଜେ ପୋଲିସ କର୍ମଚାରୀ ଏବଂ ଯେ ସାଧାରଣ ଲୋକଙ୍କୁ ସେମାନେ ଲୁଟପାଟ କରନ୍ତି, ଏଭଳି କିଛି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଥିଲା ଏ 3 ଜଣ ପୋଲିସ ଅଧିକାରୀଙ୍କ ବିରୋଧରେ। ଯେଉଁ ସମୟରେ ଗୋଟେ ହୋଣ୍ଡା ସିଟି କାରରେ ବ୍ୟକ୍ତିମାନେ ପୁରୀକୁ ଫେରୁଥିଲେ, ସେହି ସମୟରେ ରାସ୍ତା ଉପରେ ଏମାନଙ୍କୁ ଅଟକାଯାଇଥିଲା, ତାଙ୍କ ଗାଡ଼ିକୁ ଚେକିଂ କରାଯାଇଥିଲା। ନିଜକୁ special branch, special squad, Choudwar police ବୋଲି ନିଜର ପରିଚୟ ଦେଇଥିଲେ 2 ଜଣ ହୋମଗାର୍ଡ ଏବଂ ଜଣେ କନଷ୍ଟେବଳ, ଯେଉଁମାନଙ୍କୁ କି ପୁଲିସ ହାତକଡ଼ି ପିନ୍ଧାଇଛି। ଆପଣମାନେ ଦେଖିଥିବେ ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଯେଉଁ ସମୟରେ ଅଭିଯୁକ୍ତମାନଙ୍କୁ ପୁଲିସ ହାତକଡ଼ି ପିନ୍ଧାଇ ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି କୋର୍ଟକୁ ନେଉଥାଏ, ସେହି ସମୟରେ ସେଇ ବାବୁମାନଙ୍କୁ, ସେଇ ପୋଲିସ ବାବୁମାନଙ୍କୁ ଆଜି ନିଜେ ପୋଲିସ ହାତକଡ଼ି ପିନ୍ଧାଇଛି ଏବଂ ଘୋଷାଡ଼ି ଘୋଷାଡ଼ି ଗାଡ଼ି ପର୍ଯ୍ୟନ୍ତ ନେଉଛି। ଆପଣ ଯେଉଁ ଟିଭି ସ୍କ୍ରିନରେ ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁ 3 ଜଣ ଅଭିଯୁକ୍ତ ମୁହଁ ଘୋଡ଼ାଇ ପୋଜ ଦେଉଛନ୍ତି ଏବଂ ଯେଉଁମାନଙ୍କୁ ଘୋଷାଡ଼ି ଘୋଷାଡ଼ି ଗାଡ଼ିରୁ ନିଆଯାଉଛି କୋର୍ଟ ଅଭିମୁଖେ, ଗାଡ଼ିରେ ଭ୍ୟାନରେ ବସାଯାଉଛି, ସେ 3 ଜଣ ଆଉ କେହି ନୁହନ୍ତି, ସେ 3 ଜଣ ହେଉଛନ୍ତି ପୋଲିସ କର୍ମଚାରୀ ଏବଂ ଯେଉଁମାନେ 1,46,000 ଟଙ୍କା ଲୁଟ୍ କରିଥିଲେ ସେଥିପାଇଁ ସେମାନଙ୍କୁ ଗିରଫ କରାଯାଉଛି। ଯେଉଁମାନେ ଗାମୁଛା ଘୋଡ଼ାଇ ମୁହଁରେ ଟିଭି ଆଗରେ ପୋଜ ଦେଉଛନ୍ତି, କ୍ୟାମେରା ଆଗରେ ପୋଜ ଦେଉଛନ୍ତି ଏବଂ ଯେଉଁମାନଙ୍କୁ ପୋଲିସ ଘୋଷାଡ଼ି ଘୋଷାଡ଼ି ନେଉଛି, ଏମାନେ ହେଉଛନ୍ତି 2 ଜଣ ହୋମଗାର୍ଡ ଏବଂ ଜଣେ କନଷ୍ଟେବଳ। ଯେଉଁ ସମୟରେ କି ଦେଖାଯାଏ ଅପରାଧୀମାନଙ୍କୁ ପୋଲିସ ହାତକଡ଼ି ପିନ୍ଧାଇଥାଏ, କିନ୍ତୁ ଏଠି ପୋଲିସକୁ ପୋଲିସ ହାତକଡ଼ି ପିନ୍ଧାଇଛି। ପୋଲିସ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କାହିଁକି ନା ସେମାନେ ସେଭଳି ଗୋଟେ ଧର୍ତ୍ତବ୍ୟ ଅପରାଧ ଘଟାଇଛନ୍ତି ଏବଂ ସାଧାରଣ ଲୋକଙ୍କମାନଙ୍କ ଠାରୁ ନିଜକୁ ପୋଲିସ କହି 1,46,000 ଟଙ୍କା ସେମାନଙ୍କଠୁ ଲୁଟପାଟ କରିଛନ୍ତି ଏବଂ ସେହି ଅଭିଯୋଗରେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
କାଲି ଆମେ ଆମର ମାଲିକ ଘର କାଲକାଟାରୁ ତାଙ୍କର ଲଜ୍ ପାଇଁ ପଇସା ପଠାଇଥିଲେ, ଗାଡ଼ିରେ ଭଡ଼ା କରିକି ଆମକୁ ଛାଡ଼ିଥିଲେ। ଆମେ ମଙ୍ଗୁଳି ଟୋଲ୍ ଗେଟ୍ ପାସ୍ କରିବା ପରେ ଆଉ ଆମେ ପାସ୍ ବସିବା ପାଇଁ ଗାଡ଼ିଟି ରଖିଥିଲୁ। PCR ଭ୍ୟାନ୍ଟା ଆସିଲା, ଜଣେ ଷ୍ଟାଫ୍ ଆସିକି କହିଲେ, ଗାଡ଼ି କାହିଁ ଏଠି ରଖିଛ? ସାର୍, ପାସ୍ ବସିବାକୁ ରଖିଥିଲୁ ଆମେ କହିଲୁ। କହିବା ପରେ ସେ କହିଲେ, ଗାଡ଼ି ତାହେଲେ ଚାବି, ଗାଡ଼ି ଚାବି ଗାଡ଼ିରେ ଲାଗିଥିଲା। ଡ୍ରାଇଭର, ଆମେ ସମସ୍ତେ, ଡ୍ରାଇଭର ଥିଲା ସାଇଡ଼୍ରେ। ସେଇଠୁ ଗାଡ଼ି ଖୋଜାଖୋଜି କଲେ। ଆମ ଗାଡ଼ିରେ ଥିଲା, ମୋ ପର୍ସରେ ଥିଲା 47,000 ଟଙ୍କା ଆଉ ଗାଡ଼ିରେ ଥିଲା ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଥିଲା। ସମ୍ପୂର୍ଣ୍ଣ ପଇସା ନେଇକି ମୁଁ ଗଲେ। ପରେ ପରେ ମୋତେ କହିଲେ, 20,000 ଟଙ୍କା ନେଇଯାଅ, ଆଉ କାହାକୁ କହିବୁନୁ, ଆମେ ଆଇଛୁ ବା ଯେଉଁ ଥାନା ନାଁଟା କହିଲେ ଆମର ଚୌଦ୍ୱାର ଥାନାରୁ। ତାପରେ ଆଉ ଗୋଟେ ଥାନା ନାଁ ବଦଳେଇ କହିଲେ। ଆମେ ଆଉ ଆଜି ଦିନ ଯାଇକି ଖୋଜୁଛୁ ସେ ଥାନା ଗୁଡ଼ାକ, କୌଣସି ଷ୍ଟାଫ୍ ସେଠି ନଥିଲେ। ଆମେ ବୁଝିଲା ବେଳକୁ ଟାଙ୍ଗି ଥାନାରେ, କଟକ ଟାଙ୍ଗି ଥାନାରେ ସେମାନଙ୍କୁ ଦେଖିବା ଭେଟିବାକୁ ପାଇଲୁ।
ଗତକାଲି ଜଣେ ଆଡ଼ଭୋକେଟ୍ ସମରେଶ ଜେନା, ସିଏ ତାଙ୍କର ଆସିଲେ। ପ୍ରଥମେ ଆଇଆଇସିଙ୍କୁ ଦେଖାଗଲେ। ଆଇଆଇସିଙ୍କୁ କହିଲେ ଯେ 21 ତାରିଖ ଦିନ ରାତିରେ ତିନି ଜଣ ପୋଲିସ ପର୍ସନାଲ, ଯେଉଁମାନେ କି ରାତିରେ ପେଟ୍ରୋଲିଂରେ ଥିଲେ, ସେମାନେ ଗୋଟିଏ ଗାଡ଼ି ନମ୍ବର WB 02 Y 4921, ଏଇ ଗାଡ଼ିଟାକୁ ଅଟକେଇକିରି ସେ ଗାଡ଼ିକୁ ସର୍ଚ୍ଚ କରିକିରି ସେ ଗାଡ଼ିରେ ଯିଏ ଥିଲେ ଇନମେଟ୍ସ, ତାଙ୍କୁ ତୁମେ ଗଞ୍ଜେଇ ଚାଲାଣ କରୁଛ, ଇଏ କରୁଛ କହିକିରି ତାଙ୍କଠୁ 1,47,000 ନେଇଯାଇଥିବାର ଅଭିଯୋଗ କଲେ। ଏବଂ ଅଭିଯୋଗ କରିବା ପରେ ତାଙ୍କୁ କୁହାହେଲା ଯେ ସେ ଯିଏ ରିପୋର୍ଟ ଦେବା ପାଇଁ ଆସିଛନ୍ତି, ଆପଣ ତାଙ୍କୁ ଡାକନ୍ତୁ, ସେ ରିପୋର୍ଟ ଦେଲେ ଆମେ କେସ୍ କରିକି ବିଧିବଦ୍ଧ ଭାବରେ ତଦନ୍ତ କରିବା। କିନ୍ତୁ ଆଡ଼ଭୋକେଟ୍ ଜଣକ ଏଠୁ ଯିବା ବାହାରକୁ ଯାଇ ଦେଖିଲେ ଯେ ଯେଉଁମାନେ ଆସିଥିଲେ ସେମାନେ ଇନ୍ the mean time ଯେଉଁ ଆମର ଜଣେ ହୋମଗାର୍ଡ଼ ଯିଏକି ଇନଭଲ୍ଭ ଥିଲା, ତାକୁ ସେମାନେ ବାହାରେ ଚିହ୍ନିଦେଲେ। ଏବଂ ଚିହ୍ନିଲା ପରେ ସେ ହୋମଗାର୍ଡ଼ ତାଙ୍କୁ ବୋଧେ ହୋମଗାର୍ଡ଼ ଏବଂ ଅନ୍ୟ ପବ୍ଲିକ ଜଣେ ଦୁଇ ଜଣ ଇଣ୍ଟରଫିୟର କରି ସେ ହୋମଗାର୍ଡ଼ ତାଙ୍କୁ 1,03,000 ଟଙ୍କା ରିଟର୍ଣ୍ଣ କରିଦେଲା। ରିଟର୍ଣ୍ଣ କରିଦେଲା ପରେ ସେମାନେ ଆଉ ଥାନାକୁ ନ ଆସିକିରି ବାହାରୁ ବାହାରୁ ସେମାନେ ପଳେଇଲେ। କିନ୍ତୁ ଆମେ ଯେହେତୁ ଏଇଟା ପୁଲିସ ଏଗେନଷ୍ଟରେ ଗୋଟେ ବଡ଼ ଅପମାନଜନକ କମ୍ପ୍ଲେନ୍ ଏବଂ ଜିରୋ ଟଲରେନ୍ସ ପଲିସି ଆମେ ଏଡପ୍ଟ କରିଛୁ ଯେ ଯେକୌଣସି ବି ବ୍ୟକ୍ତି ହେଇଥାଉ, ସେ ଯିଏ ବି ହଉ, ସେ ପୋଲିସ ହଉ, ପବ୍ଲିକ ହଉ, ଯିଏ ବି ହଉ, ଆମେ କେବେ ହେଲେ ବି କ୍ରାଇମ୍ ଆଣ୍ଡ କ୍ରିମିନାଲ ଆକ୍ଟିଭିଟିଜରେ ଯେଉଁମାନେ ଇନଭଲ୍ଭ ଥିବେ ତାଙ୍କୁ ବିଲକୁଲ ଟଲରେଟ୍ କରାଯିବ ନାହିଁ।